ନିଶ୍ଚିତ ପୂଜା, ଯଦି କହିବା ରାଜନାଥ ସିଂ ବାହାରି ଯାଇଛନ୍ତି, ତାଙ୍କ ସହିତ ଭୂପେନ୍ଦ୍ର ସିଂ ଯାଦବ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ଗୋଟିଏ ଗାଡ଼ିରେ ତିନି କେନ୍ଦ୍ରୀୟ ନେତା ଅଛନ୍ତି ଏବଂ ସମସ୍ତେ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ବାହାରୁଛନ୍ତି, ଯୋଉଠି ନୂଆ ମୁଖ୍ୟମନ୍ତ୍ରୀ ଚୟନ ହେବ ଏବଂ କିଛି ସମୟ ଭିତରେ ସେମାନେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ଏବଂ ମେଫେୟାରରୁ ବାହାରି ସାରିଛି ରାଜନାଥ ସିଂ ଏବଂ ଭୂପେନ୍ଦ୍ର ସିଂ ଯାଦବ, ଯିଏକି ଦୁଇ ପର୍ଯ୍ୟବେକ୍ଷକ ଅଛନ୍ତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ, ଏବଂ ତାଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯାଇଛନ୍ତି ଏବଂ କାରକେଡ୍ ବାହାରି ସାରିଛି, କିଛି ସମୟ ଭିତରେ ପହଞ୍ଚିବେ। ଏବଂ ଯୋଉ ସସ୍ପେନ୍ସ ରହିଛି କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ସସ୍ପେନ୍ସ ଉପରୁ ପରଦା ହଟିବ ପୂଜା। ଏବଂ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ବିଭିନ୍ନ ବିଧାୟକ ମାନେ, ଅନେକ ବିଧାୟକ ଆସିଥିଲେ, ନବାଗତ ବିଧାୟକ ଆସିଥିଲେ, ଯିଏ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି, ଏହା ସହିତ ପୁରୁଖା ନେତା ମଧ୍ୟ ଜୟନାରାୟଣ ମିଶ୍ରଙ୍କ କଥା କହିବା, ମନମୋହନ ସାମଲଙ୍କ କଥା କହିବା, ସେମାନେ ମଧ୍ୟ ଭେଟିଛନ୍ତି। ତେଣୁ ଇଏ ସେମାନେ ସେମାନଙ୍କର ଲବି ହୁଏତ କରିଥାଇ ପାରନ୍ତି ଅଥବା ସେମାନଙ୍କୁ ଡାକରା ଆସିଥାଇପାରେ ଯେ ସେମାନେ ଯୋଉ ନେତା ବଛାଯିବ ସେମାନେ ତାଙ୍କୁ କେତେ।
ତ ଏଠି ଯୋଉ ବରିଷ୍ଠ ନେତାମାନେ ଭେଟିଛନ୍ତି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ, କପିଳେନ୍ଦ୍ର, ଏଠି କଣ କୌଣସି ନିର୍ଦ୍ଦିଷ୍ଟ ସେମିତି ନାଁ ଉପରେ ସେମାନଙ୍କର ମତ ନିଆଯାଇଛି କି? ସେମାନଙ୍କୁ ସେମିତି କିଛି ପଚରାଉଚରା ହେଇଥିବ ନିଶ୍ଚୟ। କଣ ଆଭାସ ମିଳୁଛି କପିଳେନ୍ଦ୍ର?
ପୂଜା, ଯଦି ଦେଖିବା, କାରଣ ଆମେ ଦେଖିଲେ କେବି ସିଂଦେଓ ଆସିଥିଲେ, ତାଙ୍କ ପତ୍ନୀ ମଧ୍ୟ ଆସିଥିଲେ, ସଙ୍ଗୀତା ସିଂଦେଓ ମଧ୍ୟ ଆସିଥିଲେ ଏବଂ କେବି ସିଂଦେଓ ବାହାରି ଯିବା ପରେ କିଛି ସମୟ ପରେ ସଙ୍ଗୀତା ସିଂଦେଓ ବାହାରିଲେ, ଯାହା କୁହାଯାଉଛି ଯେ ସଙ୍ଗୀତା ସିଂଦେଓଙ୍କ ସହ ରାଜନାଥ ସିଂ ଲଞ୍ଚ କରିଛନ୍ତି ମେଫେୟାରରେ। ତେଣୁ କିଛି ତ ଆଲୋଚନା ହେଇଥିବ ଯେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ହୁଏତ ସେମାନଙ୍କଠୁ ମତାମତ ଗ୍ରହଣ କରାଯାଉଥିବ, ଯୋଉ ନାଁ ଚୟନ କରାଯାଇଛି ବା ଯୋଉ ନାଁ କିଛି ନାଁ ବଛାଯାଇଛି ସେ ଉପରୁ କେଉଁ ଉପରେ କେଉଁ ବିଧାୟକ।
ନିହାତି ତ ଏଠି ବି ଆଲୋଚନା ହୋଇଥିବ ଏବଂ ଏବେ ସମସ୍ତଙ୍କର ନଜର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ଉପରେ, କାରଣ ଏଠି ଗୁରୁତ୍ୱପୂର୍ଣ୍ଣ ବିଧାୟକ ଦଳ ବୈଠକ ବସିବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ।